ତାଳବଣିଆ ଉନ୍ନୟନ ପରିଷଦ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ଶ୍ରୀକ୍ଷେତ୍ର ମକର ମହୋତ୍ସବ। ଆସନ୍ତା 15 ଓ 16 ତାରିଖ 2 ଦିନ ଧରି ତାଳବଣିଆ ପଡ଼ିଆରେ ଏହି ମହୋତ୍ସବ ଅନୁଷ୍ଠିତ ହେବ। ଏନେଇ ମଙ୍ଗଳବାର ସ୍ଥାନୀୟ ୟୁଥ୍ ହଷ୍ଟେଲ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବ ରୂପରେଖ ସଂକ୍ରାନ୍ତରେ ସୂଚନା ଦେଇଥିଲେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ତଥା ବରିଷ୍ଠ ସେବକ ମଧୁସୂଦନ ସିଂହାରୀ। ଉଦ୍ଘାଟନୀ ଉତ୍ସବରେ ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଏବଂ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅତିଥି ଭାବେ ଯୋଗଦେବେ। ସେହିପରି ଉଦ୍ଯାପନୀ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମହୋତ୍ସବ ଅବସରରେ ମକର ଚାଉଳ, ଗୁଡ଼ିଉଡ଼ା ଏବଂ ମକର କବିତା ଆସର ଅନୁଷ୍ଠିତ ହେବ। ଏଥିରେ 20ଟି ଷ୍ଟଲ୍ ଖୋଲାଯିବାକୁ ଥିବାବେଳେ କିଣାବିକାର ସୁଯୋଗ ପାଇବେ ଦେଖଣାହାରୀ। ତେବେ ପ୍ରଥମ ସନ୍ଧ୍ୟାରେ ବମ୍ବେରୁ ଅନନ୍ୟା ଶ୍ରୀତମ ନନ୍ଦ ଏବଂ ସାଥୀ, ଉଦ୍ଯାପନୀ ସନ୍ଧ୍ୟାରେ ଶଶାଙ୍କ ଶେଖର ଏବଂ ତାଙ୍କ ସାଥୀ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଭାରତ ସରକାରଙ୍କ ପୂର୍ବାଞ୍ଚଳ ସାଂସ୍କୃତିକ ପରିଷଦ ଏବଂ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶୀ, ଭଜନ, ସମ୍ବଲପୁର ଗୋଟିପୁଅ ଆଦି ବିଭିନ୍ନ ପ୍ରକାର ନୃତ୍ୟ ଗୀତର ଆସର ଜମିବ। ମକର ମହୋତ୍ସବ ଉପଲକ୍ଷେ ପୂର୍ବରୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ଭକ୍ତି ସଙ୍ଗୀତ, ଚିତ୍ରାଙ୍କନ ଏବଂ ଝୋଟି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ ବୋଲି ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ସିଂହାରୀ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅଭ୍ୟର୍ଥନା କମିଟି ଉପାଧ୍ୟକ୍ଷ ଦିଗ୍ଦର୍ଶନ ପଟ୍ଟନାୟକ, ଅଭ୍ୟର୍ଥନା କମିଟି ଉପାଧ୍ୟକ୍ଷ ଉମାକାନ୍ତ ନାୟକ, ସାଂଗଠନିକ ଅଧ୍ୟକ୍ଷ ସନାତନ ଦାସ, ସଭାପତି ସିଓ ଜାମାତ ରାଓ, ସମ୍ପାଦକ ସୁଜିତ କୁମାର ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ରାଜେଶ କୁମାର ନନ୍ଦ, ଆବାହକ ଶିବପ୍ରସାଦ ମହାନ୍ତି, କାର୍ଯ୍ୟକାରୀ ସଦସ୍ୟ ଅନିତା ପଟ୍ଟନାୟକ, ସାଂସ୍କୃତିକ ସଂଯୋଜକ ଲକ୍ଷ୍ମୀ ନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ମଧ୍ୟ ଏଠି ସମସ୍ତଙ୍କର ଅଶେଷ ଦୋଳି, ଆମର ଦୋଳି ଅଛି, ଆଉ କିଛି ପିଲାମାନଙ୍କ ଖେଳ ମଧ୍ୟ ପଡ଼ିବ। ଆଉ ବିଶେଷ କରି ମକର ମହୋତ୍ସବ ବାବଦରେ ଏଠି ବିଶେଷ ଆଲୋଚନା କରାଯିବ। ଏଇଟା 2 ଦିନ ଧରି ଚାଲିବ, 15 ତାରିଖ ଏବଂ 16 ତାରିଖ। ଆଉ ସମସ୍ତଙ୍କୁ ମୋର ଅନୁରୋଧ ରହିବ। ମୁଖ୍ୟ ଆକର୍ଷଣ ଆମର ଅନନ୍ୟା ସୀତମ ନନ୍ଦ, ଯିଏକି ଗାୟକ, ସିଏ ମଧ୍ୟ ରହିବେ। ଆଉ ଇଏ ମଧ୍ୟ ଆମର 15 ତାରିଖ ଦିନ ଆଉ 16 ତାରିଖ ଦିନ ରହିବେ ଶଶାଙ୍କ ଶେଖର ମଧ୍ୟ ରହିବେ। ଆଉ ମଧ୍ୟ ଆମର ଯେଉଁ ମଞ୍ଚରେ ମଧ୍ୟ ଆମର ଡେପୁଟି ସିଏମ୍, ଯିଏକି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ, ସିଏ ମଧ୍ୟ ରହିବେ। ଆଉ ପୁରୀର ଆମର ଜନପ୍ରିୟ ସାଂସଦ ତଥା ସମ୍ବିତ ପାତ୍ର ମହୋଦୟ ମଧ୍ୟ, ସିଏ ମଧ୍ୟ ଉପସ୍ଥିତ ରହିବେ। ଆଉ ସମସ୍ତ ଅତିଥିମାନଙ୍କୁ ମଧ୍ୟ ଆଗରୁ ମୁଁ ଆପଣଙ୍କୁ ବିବରଣୀ ଦେଇଦେଇଛି।
ଜୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ରାଜେଶ କୁମାର ନନ୍ଦ, କାର୍ଯ୍ୟକାରୀ ସଭାପତି, ତାଳବଣିଆ ଉନ୍ନୟନ ପରିଷଦ ଚାରିଟେବୁଲ ଟ୍ରଷ୍ଟ।
ଯେଉଁ ତାଳବଣିଆ ଉନ୍ନୟନ ପରିଷଦ ପକ୍ଷରୁ ଯେଉଁ ମକର ମହୋତ୍ସବ କରାହେଉଛି, ତ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ତ କ'ଣ ଥିଲା ଆର ମୁଖ୍ୟ ଉଦ୍ଦେଶ୍ୟ?
ତାଳବଣିଆ ଉନ୍ନୟନ ପରିଷଦ ତରଫରୁ ପ୍ରଥମ ବର୍ଷ ତାଳବଣିଆ ପଡ଼ିଆଠାରେ ଗୋଟେ ଶ୍ରୀକ୍ଷେତ୍ର ମକର ମହୋତ୍ସବ 2025 ଆୟୋଜନ କରିବା ପାଇଁ ଆମ ତାଳବଣିଆ ଉନ୍ନୟନ ପରିଷଦର ସମସ୍ତ ସଦସ୍ୟମାନଙ୍କର ଏଇ ଗତ 2 ମାସ ହେଲା ଗୋଟେ ମୁଣ୍ଡରେ ପଶିଲା। ତେଣୁ ଆମେମାନେ ସମସ୍ତେ ଚିନ୍ତା କଲୁ ଯେ ପୁରୀ ସହରରେ ଗୋଟେ ମକର ମହୋତ୍ସବ କେଉଁଠି ହେଉନି, ଆମେ ତାଳବଣିଆଠାରେ ଗୋଟେ ଶ୍ରୀକ୍ଷେତ୍ର ମକର ମହୋତ୍ସବ 2025 ନାମ ଦେଇ ଏଥର ମକର ମହୋତ୍ସବ ପାଳନ କରିବୁ। ଯେମିତି କଟକରେ ଆପଣମାନଙ୍କର ଗୋଟେ ବାଲିଯାତ୍ରା ହେଉଛି, ଆମ ପୁରୀ ସହରରେ ଏଇଟା ଗୋଟେ ଛୋଟିଆ ବାଲିଯାତ୍ରା ଭଳିଆ ଭାବିକି ଆମେ ଆଗେଇଲୁ। ଛୋଟ ପିଲାମାନଙ୍କ ଦୋଳି ସେଠି ପକେଇବୁ, ଖାଇବା ଷ୍ଟଲ୍ ପକେଇବୁ ଏବଂ ସେଠି କିଛି MSME stall ପକେଇବୁ ଏବଂ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିବୁ।
ଏ ଯେଉଁ 15 ତାରିଖରୁ ଆରମ୍ଭ ହେବ, ତ ଉଦ୍ଘାଟନୀ ଉତ୍ସବରେ କିଏ କିଏ ଅତିଥି ଥିବେ?
ଉଦ୍ଘାଟନ ଉତ୍ସବରେ ଆମର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ରହିବେ। ସେଦିନ ଆମର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ରହିବେ। ଆମର ଚଳଚ୍ଚିତ୍ର ଅଭିନେତା ତଥା ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ରହିବେ। ଆଉ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମଧ୍ୟ ଉପସ୍ଥିତ ରହିବେ। ଆଉ ଆମ ଅନୁଷ୍ଠାନର ଯିଏ ସେଲିବ୍ରେସନ୍ କମିଟିର ଚେୟାରପର୍ସନ୍ ଆମେ କରିଛୁ ଶ୍ରୀମତୀ ପିଙ୍କି ପ୍ରଧାନ ମଧ୍ୟ ଉପସ୍ଥିତ ସେଠାରେ ରହିବେ। ଏବଂ ସେଦିନ କିଛି କବି, ଲେଖକ ଏବଂ ଆମର ଯେଉଁ ଗତ 2 ଦିନ ଧରି, ଗତ 12 ତାରିଖ ଦିନ ସରସ୍ୱତୀ ଶିଶୁ ମନ୍ଦିରରେ ପୁରୀ ସହରର କିଛି ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇ ଡ୍ରଇଂ ଏବଂ ଭଜନ ଏବଂ ଝୋଟି ପ୍ରତିଯୋଗିତା କରିଥିଲୁ। ସେଇମାନଙ୍କର କୃତି ପ୍ରତିଯୋଗୀମାନଙ୍କୁ ସେଠାରେ ସମ୍ମାନିତ କରିବୁ।
ଯେମିତି ପୁରୀରେ ବିଚ୍ ଫେଷ୍ଟିଭାଲ କରାହେଉଛି କି ଗ୍ଲୋରି ଫେଷ୍ଟ କରାହେଉଛି, ତ ହଲିଉଡ଼ରୁ, ବଲିଉଡ଼ରୁ ଏବଂ ଓଲିଉଡ଼ ଷ୍ଟାର ଆସୁଛନ୍ତି, ତ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ଏଇଟା ପ୍ରଥମ ବର୍ଷ ଆଜ୍ଞା, ଆପଣଙ୍କ ମାଧ୍ୟମରେ ଆମେ ପୁରୀ ସହର ତଥା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଇଟା ଆମେ ପ୍ରଥମ ବର୍ଷ, ଆମେ ବର୍ତ୍ତମାନ ଶିଶୁ।
ଏବଂ ଆପଣମାନଙ୍କ ସହଯୋଗ ଏବଂ ପୁରୀ ସହରବାସୀଙ୍କ ଆଶୀର୍ବାଦ ଏବଂ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଏହା ନିଶ୍ଚିତ ବର୍ଷକୁ ବର୍ଷ ବ୍ୟାପକ ଭାବେ ହେବ। ଏହା ଜଗନ୍ନାଥଙ୍କ ନିକଟରେ ଆମ ଅନୁଷ୍ଠାନ ତରଫରୁ ମୋର ପ୍ରାର୍ଥନା।
ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କ'ଣ
ଚଳିତ ବର୍ଷ ପ୍ରଥମ ବର୍ଷ ଇଣ୍ଡିଆନ୍ ଆଇଡଲ୍ ଆମର ଅନନ୍ୟା ସୀତାନନ୍ଦ 15 ତାରିଖ ଦିନ ଯୋଗ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କନସେଣ୍ଟ ମଧ୍ୟ ଦେଇସାରିଛନ୍ତି। ଏବଂ ଦ୍ୱିତୀୟ ଦିନ 16 ତାରିଖ ଦିନ ଶଶାଙ୍କ ଶେଖର ରହିବେ ଏବଂ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ତଥା ଆମ ଲୋକାଲ ପ୍ରୋଗ୍ରାମ, ଆମ ପୁରୀ ସହର କିଛି ଲୋକଙ୍କର ମଧ୍ୟ ଓଡ଼ିଶୀ, ଭଜନ ଏସବୁ ଇତ୍ୟାଦି ଇତ୍ୟାଦି ଆମର ଲୋକାଲ ପ୍ରତିଯୋଗିତା, ମାନେ ଲୋକାଲ ଲୋକଙ୍କୁ ପ୍ରାଧାନ୍ୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।